ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପୋକଶୁଙ୍ଘା ଗଛର ଔଷଧ ଗୁଣ ବିଷୟରେ ଜାଣିବା।
ଏହାର ବୈଜ୍ଞାନିକ ନାମ ହେଉଛି ବ୍ଲୁମିଆ ଲାସେରା।
ସଂସ୍କୃତରେ ଏହାକୁ କୁକୁନ୍ଦର, ତାମ୍ରଚୂଡ଼, ମୃଦ୍ୟୁଛନ୍ଦା, ପୀତପୁଷ୍ପ ବୋଲି କୁହନ୍ତି। ପୋକଶୁଙ୍ଘା ଗଛ ପ୍ରାୟ ସବୁଆଡ଼େ ଦେଖିବାକୁ ମିଳିଥାଏ। ଏହାର ପତ୍ରରେ ଏକ ପ୍ରକାର ସୁଗନ୍ଧ ଅଛି। ଶୀତକାଳ ଶେଷରେ ପୁଷ୍ପ ଏବଂ ଫଳ ହୋଇଥାଏ। ଏହି ଗଛକୁ ଅଦରକାରୀ ବୋଲି ଭାବି ଲୋକମାନେ ବାଡ଼ି ଓ ବଗିଚାରୁ ଘାସ ସହିତ ଓପାଡ଼ି ଫିଙ୍ଗି ଦିଅନ୍ତି। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ଔଷଧ ଗୁଣ ଅଛି। ଏହା କଫ ପିତ୍ତ ଶାମକ, ଶିରୋ ବିରେଚନ, ଶୋଥହର, ରକ୍ତସ୍ତମ୍ଭକ, ଯକୃତ ଉତ୍ତେଜକ, କୃମିଘ୍ନ, ଜ୍ୱରଘ୍ନ ଏବଂ ବିଷଘ୍ନ ଅଟେ। କାଶ ଓ ଶ୍ୱାସରେ ଏହାର ବ୍ୟବହାର। ପୋକଶୁଙ୍ଘା ମୂଳ ସହିତ ସମ ପରିମାଣରେ ବାହାଡ଼ା, ଶୁଣ୍ଠି ଓ ପିପ୍ପଳି ମିଶାଇ ଗୁଣ୍ଡ କରି 3 ଗ୍ରାମ ମାତ୍ରାରେ ମହୁ ସହିତ ମିଶାଇ ଦିନକୁ 2 ଥର ସେବନ କଲେ କାଶ ଓ ଶ୍ୱାସ ଭଲ ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। ପୋକଶୁଙ୍ଘା ପତ୍ରର ରସ 2 ଚାମଚ ସହିତ ମହୁ ପରଷି ଦିନକୁ 2 ଥର 7 ଦିନ ପର୍ଯ୍ୟନ୍ତ ସେବନ କଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଫୁଲାରେ ଏହାର ବ୍ୟବହାର। କିଛି ପୋକଶୁଙ୍ଘା ପତ୍ର ସହିତ ଗୋଲମରିଚ ବାଟି ଲେପ ଦେଲେ ଆଘାତ ଜନିତ ଫୁଲା ସ୍ଥାନର ରକ୍ତ ଖେଳି ଯାଇଥାଏ। ଏହା ରକ୍ତଗଡ଼ା ଫୁଲାରେ କାମ କରିଥାଏ। ପିଲାଙ୍କ କୃମିରେ ଏହାର ବ୍ୟବହାର। ପୋକଶୁଙ୍ଘା ଗଛର ରସ ପିଲାମାନଙ୍କ ମଳଦ୍ୱାରରେ ଲଗାଇଲେ ପିଲାମାନଙ୍କ କୃମି ନଷ୍ଟ ହୁଅନ୍ତି। ଜ୍ୱରରେ ଏହାର ବ୍ୟବହାର। ପୋକଶୁଙ୍ଘା ପତ୍ରର ରସ 2 ଚାମଚ ମହୁ ସହିତ ଦିନକୁ 2ରୁ 3 ପାନ ସେବନ କଲେ ଜ୍ୱର ଭଲ ହୋଇଥାଏ। ଉକୁଣିରେ ଏହାର ମଧ୍ୟ ବ୍ୟବହାର। ପୋକଶୁଙ୍ଘା ପତ୍ରକୁ ବାଟି ଲଗାଇଲେ ଉକୁଣି ମରିଯାଆନ୍ତି। ଏହା ଦେହରେ ଲଗାଇଲେ ମଧ୍ୟ ଦେହରେ ହେଉଥିବା ଚର୍ମ ଉକୁଣିରେ କାର୍ଯ୍ୟ କରିଥାଏ। ଚର୍ମଜନିତ ସମସ୍ୟାରେ ଏହାର ବ୍ୟବହାର। ପୋକଶୁଙ୍ଘା ରସ ସହିତ ହଳଦୀ ବାଟି ଦେହରେ ଲଗାଇଲେ ସମସ୍ତ ପ୍ରକାରର ଚର୍ମଜନିତ ସମସ୍ୟା ଦୂର ହୋଇଥାଏ। ଏହା ସୌନ୍ଦର୍ଯ୍ୟପଣ ମଧ୍ୟ ବୃଦ୍ଧି କରେ। ବିଶେଷ ଦ୍ରଷ୍ଟବ୍ୟ: ପ୍ରତିଦିନ ପୋକଶୁଙ୍ଘା ପତ୍ରକୁ ହାତରେ ଦଳି ଆଘ୍ରାଣ କଲେ ସଂକ୍ରାମକ ରୋଗ ଜୀବାଣୁ ଦେହରେ ପ୍ରବେଶ କରିପାରନ୍ତି ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।